ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାବାସୀ ବିଜେପିକୁ 38.4% ଭୋଟ ଦେଇଛନ୍ତି। ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଭର୍ଚୁଆଲ ରାଲିରେ ଉଦ୍ବୋଧନ ଦେଇ ଶାହା କହିଛନ୍ତି, କରୋନା ମହାମାରୀ ସମଗ୍ର ବିଶ୍ୱ ପାଇଁ ଏକ ଆହ୍ୱାନ। କରୋନା ଲଢ଼େଇରେ ବିଜେପି କର୍ମକର୍ତ୍ତା ସହଯୋଗର ହାତ ବଢ଼ାଇଛନ୍ତି। 11 କୋଟି ଲୋକଙ୍କୁ ଭୋଜନ ଦେଇଛନ୍ତି ବିଜେପି କର୍ମକର୍ତ୍ତା। ଭାଷଣରେ ସେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା ସହ ଓଡ଼ିଶାର ବରପୁତ୍ରମାନଙ୍କୁ ପ୍ରଣାମ ଜଣାଇଥିଲେ। ଭର୍ଚୁଆଲ ରାଲିରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପୂର୍ବ ଭାରତର ବିକାଶ ବିନା ଭାରତର ବିକାଶ ଅସମ୍ଭବ। ଏକ ନୂଆ ଆତ୍ମବିଶ୍ୱାସ ନେଇ ଭାରତ ଆଗକୁ ବଢ଼ୁଛି। ଓଡ଼ିଶା ଭଳି ରାଜ୍ୟର ବିକାଶ ପାଇଁ ପୂର୍ବୋଦୟର ପରିକଳ୍ପନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବ ଭାରତକୁ ବିକଶିତ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ସଂକଳ୍ପବଦ୍ଧ। ଏନେଇ ସେ ଓଡ଼ିଶାବାସୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବାତ୍ୟା ପ୍ରସଙ୍ଗରେ ସେ କହିଥିଲେ, ବାତ୍ୟା ମୁକାବିଲା ପାଇଁ ଓଡ଼ିଶାକୁ ତୁରନ୍ତ 500 କୋଟିର ସହାୟତା ଦେଇଛି କେନ୍ଦ୍ର। ଛୁଟି ଦିନରେ ବି ଓଡ଼ିଶାକୁ ଅମ୍ଫନ ସହାୟତା କେନ୍ଦ୍ର ଦେଇଛି।
करती है उड़ीसा की। जब कांग्रेस की सरकार थी, सोनिया मनमोहन की सरकार थी, 79,000 करोड़ रुपया 5 साल के अंदर आपने दिया था 13वें वित्त आयोग के अंदर 79,000 करोड़ रुपया। और नरेंद्र मोदी सरकार ने 14 से 19 के बीच में 79,000 करोड़ से बढ़ाकर 2,11,510 करोड़ रुपया देने का काम। इसके अलावे केंद्रीय योजनाओं में 1,03,000 करोड़, पेट्रोलियम में 1,37,000 करोड़, खानों की ई नीलामी से इनके खान के जीवन काल में 71,000 करोड़, कैंपा फंड 5,900 करोड़, जिला खनिज निधि 10,000 करोड़, राज्य एसडीआरएफ के अंदर हमने 4,783 करोड़ दिया। कुल मिलाकर उड़ीसा को जब कांग्रेस सरकार 79,486 करोड़ देती थी, भाजपा सरकार ने, नरेंद्र मोदी जी ने उड़ीसा को 5 साल के अंदर 5,52,109 करोड़ रुपया देने का काम ये भारतीय जनता पार्टी की सरकार ने, चाहे उड़ीसा हो, चाहे बिहार हो, बंगाल हो, नॉर्थ ईस्ट हो, ये सभी राज्यों के लिए ये 5 साल का काल स्वर्णिम काल रहा है और उड़ीसा के विकास के लिए हमने ढेर सारे काम किए हैं। मित्रों, अभी जो 20 लाख करोड़ का पैकेज लेकर मोदी जी आए, इसमें भी उड़ीसा को ढेर सारा फायदा होने वाला है।
ଆମେ ଯାଇଥିଲୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭେଟିବା ପାଇଁ 2005 ମସିହାରେ, ଓଡ଼ିଶାକୁ ଆପଣ ଅଧିକା ଟଙ୍କା ଦିଅନ୍ତୁ। ମନମୋହନ ସିଂ ସୌମ୍ୟ ଲୋକ, କିନ୍ତୁ କେତେ ଓଡ଼ିଶା ପ୍ରତି କଂଗ୍ରେସ ଦଳର ବୈମାତୃକ ମନୋଭାବ, ଓଡ଼ିଆଙ୍କ ପ୍ରତି ତାଙ୍କ ମନରେ ଦରଦ କେତେ ଥିଲା, ସେଇ ବକ୍ତବ୍ୟରୁ ଜଣା ପଡ଼ିଲା। ଯେତେବେଳେ ଆମେ ତାଙ୍କୁ ଆମେ ଓଡ଼ିଶାର ଭାଗ ମାଗୁଥିଲୁ, ମନମୋହନ ସିଂ ତତ୍କାଳୀନ ପ୍ରଧାନମନ୍ତ୍ରୀ କହିଲେ, ଟଙ୍କା କଣ ଗଛରେ ଫଳେ? ଓଡ଼ିଆ ଲୋକଙ୍କୁ ଅପମାନିତ କରିଥିଲେ। କିନ୍ତୁ ଗରିବର ଯେତେବେଳେ ଦୁଃଖ ଆସିବ, ଯେତେବେଳେ କଷ୍ଟ ଆସିବ, ନରେନ୍ଦ୍ର ମୋଦି ଯୋଉ ଦାୟିତ୍ୱ ନେଇଛନ୍ତି, ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ। ଓଡ଼ିଶା ଆସିକି 500 କୋଟି ଟଙ୍କା ଦାୟିତ୍ୱ ନେଲେ, ସନ୍ଧ୍ୟାରେ ଆସିକି ଅମିତ ଶାହାଙ୍କୁ ଫୋନ କରିକି କହିଲେ, ଅମିତ ଶାହା ଚେକ୍ ପଠେଇ ଦେଲେ 500 କୋଟି ଟଙ୍କାର ଓଡ଼ିଶା ଟ୍ରେଜେରୀକୁ। ଗୋଟିଏ ଶାସନ ଦିଲ୍ଲୀରେ ଥିଲା, ଗୋଟିଏ ଶାସନ ଦିଲ୍ଲୀରେ ଥିଲା, ଯିଏ କହିଥିଲା ଟଙ୍କା କଣ ଗଛରେ ଫଳେ, ଆଉ ଗୋଟିଏ ପ୍ରଧାନମନ୍ତ୍ରୀ ଆଉ ଜଣେ ଗୃହମନ୍ତ୍ରୀ ଓଡ଼ିଶାକୁ ଛୁଟି ଦିନରେ ବି ଟଙ୍କା ପଠେଇ ଦେଇଥିଲେ। ଏଇଟା ହିଁ ମୋଦି ସରକାର ଆଉ ଅନ୍ୟ ସରକାରର ଫରକ।
ଅମିତ ଶାହା, ମାନ୍ୟ ଅମିତ ଶାହା ଓଡ଼ିଶାର କୋଣ ଅନୁକୋଣ ଯାଇଛନ୍ତି। ଓଡ଼ିଶାର ଗରିବଙ୍କ ଘରେ ବାରଣ୍ଡାରେ ଚଟେଇ ଉପରେ ବସିକି ସେ ଅନ୍ନ ଖାଇଛନ୍ତି ମଧ୍ୟ, ଲୋକଙ୍କ ସହିତ ମିଶିଛନ୍ତି। ଓଡ଼ିଶାକୁ ଭଲ ପାଇବା ତାଙ୍କର ଅତୁଳନୀୟ। ସେ ଦୃଷ୍ଟିରୁ ଆଜି ଏ ଯେଉଁ ଓଡ଼ିଆ ସମ୍ବାଦ ଭର୍ଚୁଆଲ ରାଲିରେ ମୁଁ ସର୍ବପ୍ରଥମେ ଅମିତ ଶାହାଜୀଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଗାମୀ ଦିନରେ ଏ ପ୍ରେରଣାଦାୟୀ ଭର୍ଚୁଆଲ ରାଲିର ଉଦ୍ବୋଧନ ଓଡ଼ିଶାର 37,000 ବୁଥ, 6798 ଶକ୍ତି କେନ୍ଦ୍ର ଗ୍ରାମ ପଞ୍ଚାୟତରେ ଏବଂ ସମସ୍ତ ଏନ୍ଏସି ମ୍ୟୁନିସିପାଲିଟିରେ ଏ କାର୍ଯ୍ୟକ୍ରମକୁ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଆଜି ତାର ଶୁଣିବାର ସୁଯୋଗ ପାଇବେ। ଏ ଯେଉଁ କରୋନା ସଙ୍କଟମୟ ସ୍ଥିତିରେ ଆମକୁ ଆଜି ଏ ବାଧକ ସୃଷ୍ଟି କରିପାରି ନାହିଁ। ଆମର କାର୍ଯ୍ୟକର୍ତ୍ତାଙ୍କ ପାଖରେ ଆମର ଆଜି ଦେଶର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ, ଯାହାର ଏନ୍ଡିଆର୍ଏଫ୍ର ପଇସା ଏସ୍ଡିଆର୍ଏଫ୍ରେ ପହଞ୍ଚି, ଏଠି ଯାହା ପାଖରେ ରାସନ କାର୍ଡ଼ ନଥିଲା, ଯାହା ପାଖରେ ଅନ୍ୟ କୌଣସି ସୁବିଧା ନଥିଲା, ସେଭଳି ଲୋକଙ୍କୁ ସେ ବାରମ୍ବାର ଏ ଏସ୍ଡିଆର୍ଏଫ୍ର ପଇସା, ଡିଏମ୍ଏଫ୍ର ପଇସା ଏ କରୋନା ସଙ୍କଟ ସମୟରେ ପ୍ରଦାନ କରି ଆମର ଓଡ଼ିଶାବାସୀଙ୍କୁ ଉପକୃତ କରିପାରିଛନ୍ତି।
ରାଜ୍ୟରେ ଗଡ଼ିଲା ସରକାରୀ ବସ୍। ସରକାରୀ ବସ୍ରେ ଉପାନ୍ତ ଅଞ୍ଚଳ ଯାଏ ଯିବାକୁ ସୁଯୋଗ ମିଳୁଥିବାରୁ ଯାତ୍ରୀ ଖୁସି। ସେପଟେ ରାତ୍ରିକାଳୀନ କର୍ଫ୍ୟୁକୁ ଓ ସଟ୍ଡାଉନ୍ ଯୋଗୁଁ ଯାତ୍ରୀ ଆସୁନାହାନ୍ତି। ତେଣୁ ଏହାକୁ ଉଠାଇବାକୁ ଦାବି କଲା ଘରୋଇ ବସ୍ ମାଲିକ ସଂଘ।
ଦୀର୍ଘଦିନ ପରେ ରାଜ୍ୟରେ ଗଡ଼ିଲା ଓଏସ୍ଆର୍ଟିସି ବସ୍। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ପ୍ରଥମ ପର୍ଯ୍ୟାୟରେ 7ଟି ରୁଟ୍ରେ ବସ୍ ସେବା ଆରମ୍ଭ ହୋଇଛି। ଲାଞ୍ଜିଗଡ଼, ବ୍ରହ୍ମପୁର, ଗିରିପୁର, ତେଲକୋଇ, ମେଘଝୋଳି, କହ୍ନେଇପାଳ ଓ କଟକ ଏବଂ ଭୁବନେଶ୍ୱରକୁ ବସ୍ ଗଡ଼ିଥିବାରୁ ଯାତ୍ରୀ ଖୁସି। ବସ୍ ସେବା ଆରମ୍ଭ ହେଉଥିବା ଜାଣିବା ପରେ ବାଦାମବାଡ଼ି ଟିକେଟ୍ କାଉଣ୍ଟରରେ ଲାଗିଥିଲା ଭିଡ଼।
ଆଜି ତ ଆମର ସକାଳ 6ଟାରେ ଗୋଟେ ଏସି ଡିଲକ୍ସ ବସ୍ ବ୍ରହ୍ମପୁର ଗଲା। ଆଉ ଆମର ଦୁଇଟା ଟୁଇନ୍ ସିଟି ଗାଡ଼ି ଯାଉଛି। ଆମର ଯେତିକି ସିଟ୍ ସେତିକି ଯିବେ, କୌଣସି ଲୋକ ଷ୍ଟାଣ୍ଡିଂ ଯିବେନି ବୋଲି ଆମେ ଷ୍ଟାଫ୍ଙ୍କୁ ପୁରା ଦେଇଛୁ ଇନଷ୍ଟ୍ରକ୍ସନ୍।
ସରକାରୀ ବସ୍କୁ ଭରସା ଅଛି ଆମର, ମାନେ ଆମର ପ୍ରୁଫ୍ ସବୁ ନେଉଛନ୍ତି ଆଉ ଫୋନ୍ ନମ୍ବର ସବୁ ନେଉଛନ୍ତି। ବହୁତ ସତର୍କ ଆଜ୍ଞା, ମାସ୍କ ପିନ୍ଧିବୁ, ହାତ ଧୁଆ ଧୁଇ କରିବୁ, ଭଲ ସଫାସୁତୁରା ହେଇକିରି ବସ୍ରେ।
ଟ୍ରେନ୍ରେ ସବୁବେଳେ ଟ୍ରାଭେଲ୍ କରେ, ତ ବର୍ତ୍ତମାନ ଆଜି ପାଇଁ ବସ୍ରେ ମୁଁ ଯିବାକୁ ଚାହୁଁଛି, କାହିଁକି ଟ୍ରେନ୍ର କିଛି ନିୟମ ଚାଲିନି, ସେଥିଲାଗି ମୁଁ ବସ୍ରେ ଯିବା ପାଇଁ ବହୁତ ଇଚ୍ଛା କରିଥିଲି। ଆଇଥିଲି ଯେ ବସ୍ ପଚାରିଲେ ବସ୍ ଚାଲିଛି ବୋଲି।
ସଟ୍ଡାଉନ୍ ପରେ ପ୍ରାୟ 1000 ବସ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛି। ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବେଶ୍ ଅଧିକ ହୋଇଛି। ତେବେ ରାତ୍ରିକାଳୀନ କର୍ଫ୍ୟୁ ଯୋଗୁଁ ବସ୍ଷ୍ଟାଣ୍ଡ ନିକଟରେ ଥିବା ହୋଟେଲଗୁଡ଼ିକ ଖୋଲିନାହିଁ। ସେପଟେ ସଟ୍ଡାଉନକୁ କୋହଳ କରିବା ପାଇଁ ସରକାରଙ୍କ ପାଖରେ ଦାବି କରିଛି ରାଜ୍ୟ ଘରୋଇ ବସ୍ ମାଲିକ ମହାସଂଘ।
ସଟ୍ଡାଉନରେ ବଡ଼ ଅସୁବିଧା ହେଉଛି, ଆପଣ ଦେଖିବେ ଘରୁ ବାହାରି ହେଉନି। ସଟ୍ଡାଉନରେ ବସ୍ ପାଖକୁ ଆସିବେ କେମିତି? କହୁଛନ୍ତି ବସ୍ ଚାଲିବ। ଲୋକଙ୍କ ମାଇଣ୍ଡରେ ଗୋଟେ ରହିଯାଇଛି ସେଟଅପ୍ ଯେ ଲୋକ ବସ୍ ପାଖକୁ ଆସିବେନି, ଶନିବାର ରବିବାର ଜମା ଆସୁନାହାନ୍ତି। ତ ସଟ୍ଡାଉନଟାକୁ ଉଠେଇବା ଆଗେ ତୁରନ୍ତ ଦରକାର।
ସରକାରୀ ଓ ବେସରକାରୀ ବସ୍ଷ୍ଟାଣ୍ଡରେ ବସ୍ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ବନ୍ଦ ହୋଇ ପଡ଼ି ରହିଥିବା ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଖୋଲିବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ ଦିନ ପରେ ସମ୍ବଲପୁରରୁ ଚାଲିଲା ପ୍ୟାସେଞ୍ଜର ଟ୍ରେନ୍। ପ୍ରଥମ ଦିନରେ ଷ୍ଟେସନ ପରିସରରେ ଯାତ୍ରୀଙ୍କର ଏତେ ଭିଡ଼ ଦେଖିବାକୁ ମିଳିନଥିଲା। ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍ ସାଧାରଣ ସମୟରେ ପ୍ରାୟ ଭିଡ଼ ରହିଥାଏ। ଟ୍ରେନ୍ ଏବେ ପୁରୀ ପରିବର୍ତ୍ତେ ଖୋର୍ଦ୍ଧା ରୋଡ୍ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ତେବେ ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ ଯାତ୍ରା କରିବା ପୂର୍ବରୁ ରେଳ ବିଭାଗ ଗାଇଡଲାଇନ୍ ଅନୁଯାୟୀ ମାସ୍କ ପିନ୍ଧି ରେଳରେ ଯାତ୍ରା କରିବା ପାଇଁ କୁହାଯାଇଥିଲା। ଏହାସହ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇ କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ପ୍ଲାଟଫର୍ମକୁ ଟ୍ରେନ୍କୁ ଛଡ଼ାଯାଇଥିଲା। ସେହିପରି ଭୁବନେଶ୍ୱରକୁ ବାହାରିଥିବା ଟ୍ରେନ୍ ସମ୍ବଲପୁର ଦେଇ ବଲାଙ୍ଗୀର ଯାତ୍ରା କରିଥିଲା। ରାଉରକେଲାରୁ ସମ୍ବଲପୁର ସିଟି ଷ୍ଟେସନ ଦେଇ ଭୁବନେଶ୍ୱର ଯାତ୍ରା କରିଥିଲା ସ୍ୱତନ୍ତ୍ର ଟ୍ରେନ୍।
ସମ୍ବଲପୁର ଖୋର୍ଦ୍ଧା ରୋଡ଼ ସ୍ୱତନ୍ତ୍ର ଟ୍ରେନ୍ ଛାଡ଼ିଛି। ଆଉ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ଆମର ସବୁ ଗ୍ରହଣ କରାଯାଉଛି। ଯେମିତି ଯେଉଁ କନଫର୍ମ ଟିକେଟ୍ ଯାହାର ଥିବ ତାକୁ ହିଁ ପ୍ରବେଶ କରାଦିଆଯାଉଛି, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ଷ୍ଟେସନ ପରିସର ସବୁ ସାନିଟାଇଜେସନ୍ କରାଯାଇଛି। ଟ୍ରେନ୍ ଗୁଡ଼ାକୁ ବି ଆମେ ପୁରା ସାନିଟାଇଜ୍ କରିକି ଛଡ଼ାଯାଉଛି। ଥର୍ମାଲ ସ୍କ୍ରିନିଂ ବି ଆମର ଯେଉଁ ପ୍ରବେଶ ପଥରେ ଫାଷ୍ଟ ଥର୍ମାଲ ସ୍କ୍ରିନିଂ କରାଯାଇ ଯାତ୍ରୀମାନଙ୍କୁ ଭିତରକୁ ଛଡ଼ାଯାଉଛି।
ସମ୍ବଲପୁର ବଲାଙ୍ଗୀର ବହୁତ ଦିନ ତ ଯାଇନଥାଏ ଗାଁକେ, ସେ କାମ ଟିକେ ଅଛି ତ ଯିବାର ଅଛି। 9 ମିନିଟ୍ ଆଗରୁ ଷ୍ଟେସନ୍କେ ଆଇବାର ଅଛି, ଆଉ ଯାହାର ପ୍ଲାଟଫର୍ମ ଟିକେଟ୍ ଭିତରେ ଯିବ।
ଆରମ୍ଭ ହେଲା ଯୁକ୍ତ 2 ଅଫଲାଇନ୍ ଖାତା ଦେଖା। 56ଟି କେନ୍ଦ୍ରରୁ ମାତ୍ର 17ଟି କେନ୍ଦ୍ରରେ ପହଞ୍ଚିଲା ଉତ୍ତର ଖାତା ଓ ପ୍ରଶ୍ନପତ୍ର। ହେଲେ 17ଟି କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହୋଇପାରିଲାନି ମୂଲ୍ୟାୟନ। କେଉଁଠି ଅଧ୍ୟାପକ ଆସିନଥିଲେ ତ କେଉଁଠି ସରିନି ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ସର୍ଟିଂ।
ଆରମ୍ଭ ହେଲା ଯୁକ୍ତ 2 ଅଫଲାଇନ୍ ଖାତା ଦେଖା। 56ଟି ମୂଲ୍ୟାୟନ କେନ୍ଦ୍ରରେ ନିଯୁକ୍ତ ହୋଇଛନ୍ତି 11,000 ଅଧ୍ୟାପକ। ପ୍ରଥମେ କଳା ବିଭାଗ ଏବଂ ପରେ ଧନ୍ଦାମୂଳକ ଶିକ୍ଷାର ଖାତା ମୂଲ୍ୟାୟନ କରାଯିବ। ତେବେ ମାତ୍ର 17ଟି ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ଆରମ୍ଭ ହୋଇଛି।
ଆଗାମୀ ଦିନରେ ଅନ୍ୟ କେନ୍ଦ୍ରରେ ମୂଲ୍ୟାୟନ ଆରମ୍ଭ କରାଯିବା ନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ଅନୁଯାୟୀ ଯେତିକି ଅଧ୍ୟାପକ ଆସୁଛନ୍ତି ସେତିକିଙ୍କୁ ନେଇ ଚାଲିଛି ଖାତା ଦେଖା।
ଡିଷ୍ଟାନ୍ସିଂ ସଫିସିଏଣ୍ଟ ଅଛି। ସାନିଟାଇଜର ଆମେ ଆଣିଛୁ, ଘର ସାନିଟାଇଜ ହେଇଛି। ତେଣୁ ଯାହା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଥିଲା କୋଭିଡ଼-19, ସବୁଗୁଡ଼ା ମେଣ୍ଟେନ୍ କରାହେଇଛି।
ମୂଲ୍ୟାୟନ ପୂର୍ବରୁ ମୂଲ୍ୟାୟନକାରୀଙ୍କ ଥର୍ମାଲ ଚେକ୍ ଏବଂ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକର ବିଶୋଧନକୁ ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କ ହାତ ସାନିଟାଇଜ ମଧ୍ୟ କରାଯାଉଛି। ପିଲାଙ୍କ ଭବିଷ୍ୟତ ଓ ସ୍ୱାର୍ଥ ପାଇଁ ହିଁ ଘରୁ ବାହାରିବାକୁ ପଡୁଛି ବୋଲି ମୂଲ୍ୟାୟନକାରୀ କହିଛନ୍ତି।
ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଯେ ପିଲାମାନେ ଅସୁବିଧାରେ ନ ପଡ଼ନ୍ତୁ, ଆମେ ଯେକୌଣସି ମୁହୂର୍ତ୍ତରେ ଖାତା ଦେଖିବା ପାଇଁ ପ୍ରସ୍ତୁତ ଥିଲୁ। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଆଜି ସେ ଡାକରା ମିଳିଛି। ସବୁ କଟକଣା ଠିକ୍ ଅଛି, ସାନିଟାଇଜର ଦିଆହେଲା, ସାନିଟାଇଜର ପରେ ମାସ୍କ ଫାସ୍କ ଲଗାଇ ଆମେ ଆସିଛୁ।
କାଉନସିଲର ସବୁ ମେମ୍ବରମାନଙ୍କୁ ଧନ୍ୟବାଦ। ଯାହା ହଉ, ସେ ପିଲାମାନଙ୍କର ସ୍ୱାର୍ଥକୁ ଦେଖି କେମିତି ସେମାନେ ଆଗକୁ ବଢ଼ିବେ, ସେଥିପାଇଁ ଏ ପରୀକ୍ଷା ଖାତା ଦେଖିବା ପାଇଁ ପ୍ରଚେଷ୍ଟା ଚଲେଇଛନ୍ତି।
ଜୁନ୍ 1ରୁ ଯୁକ୍ତ 2ର ଅନଲାଇନ୍ ମୂଲ୍ୟାୟନ ଆରମ୍ଭ ହୋଇଛି। 37ଟି କେନ୍ଦ୍ରରେ 4000 ଅଧ୍ୟାପକ ଅଧ୍ୟାପିକା ଖାତା ଦେଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ସୋମବାରଠୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମେଗା ହେଲ୍ଥ ସ୍କ୍ରିନିଂ। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମାନ ଗଠନ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ଡାକ୍ତରୀ ଦଳକୁ ନେଇ ଗଠିତ ହୋଇଛି ଏହି ଟିମ୍। ଜିଲ୍ଲାର ପ୍ରତ୍ୟେକ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ଗଞ୍ଜାମ ଜିଲ୍ଲାରେ ବଢ଼ି ଚାଲିଛି କରୋନା ପଜିଟିଭ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 1,50,000ରୁ ଅଧିକ ପ୍ରବାସୀ ଓଡ଼ିଆ ଆସିସାରିଥିବା ବେଳେ 90,000ରୁ ଅଧିକ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ପ୍ରବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ଜିଲ୍ଲାରେ ସୋମବାରଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମେଗା ହେଲ୍ଥ ସ୍କ୍ରିନିଂ କାର୍ଯ୍ୟକ୍ରମ। ସାମିଲ ହୋଇଛନ୍ତି ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରୀ ଦଳ। ଘରକୁ ଘର ଯାଇ ଟିମ୍ ସଦସ୍ୟ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଥର୍ମାଲ ସ୍କ୍ରିନିଂ କରାଉଛନ୍ତି।
ଯେଉଁ ଟିମ୍ ଯିବ, ସେ ଟିମ୍ ଇନଫ୍ରାରେଡ୍ ଥର୍ମୋମିଟର ବ୍ୟବହାର କରିକି ଆପଣଙ୍କ ଟେମ୍ପରେଚରର ଯାଞ୍ଚ କରିବେ। ଆପଣଙ୍କୁ କିଛି ଜ୍ୱର, କାଶ, ଡାଇରିଆ ୟା ବ୍ରିଦିଂ ପ୍ରୋବ୍ଲେମ ଅଛି କି, ଏହାର ବି ଯାଞ୍ଚ କରିବେ। ତାହେଲେ ଆପଣ ସମସ୍ତେ ଏହି ହେଲ୍ଥ ଟିମ୍କୁ ସହଯୋଗ କରନ୍ତୁ। ଲକ୍ଷଣ जो ଅଛି ତାକୁ ଲୁଚାଇକି ରଖନ୍ତୁ ନାହିଁ।
ବ୍ରହ୍ମପୁର ସହରରେ ବି ଟିମ୍ ସଦସ୍ୟ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହିତ ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ଯେଉଁମାନଙ୍କ 100 ଉପରେ ତାପମାତ୍ରା ରହୁଛି, ସେମାନଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ କରାଯାଉଛି। କୌଣସି ପ୍ରକାରର କରୋନା ଲକ୍ଷଣ ବାହାରିଲେ ସେମାନଙ୍କର ସ୍ୱାବ୍ ସଂଗ୍ରହ ସହ ମେଡିକାଲକୁ ପଠାଯାଉଥିବା କହିଛନ୍ତି ଡାକ୍ତରୀ ଟିମ୍।
ସାହାଯ୍ୟ କରୁଛୁ ସ୍କ୍ରିନିଂ କରିବାରେ ଆଉ ରେଜିଷ୍ଟର ମେଣ୍ଟେନ୍ ଲେଖିବାରେ ବି ସାହାଯ୍ୟ କରୁଛୁ। ଲୋକଙ୍କୁ ଘରେ ଘରେ ଯାହାର ସ୍କ୍ରିନିଂ କରୁଛୁ, ତାଙ୍କର ନାଁ, ବୟସ ସବୁ ବିଷୟରେ ପଚାରୁଛୁ।
ଏମାନେ କାମ କରୁଛନ୍ତି ନା ନାହିଁ, ୟାଙ୍କୁ ସୁପରଭିଜନ କରିବୁ। ଏମାନେ ଯଦି କିଛି ଆଇଡେଣ୍ଟିଫାଇ କରିବେ ସିମ୍ପଟମ୍, ଜ୍ୱର, କାଶ, ଥଣ୍ଡା, ଆମକୁ ଜଣେଇବେ। ଜଣେଇଲେ ଆମେ ତାକୁ ଚେକ୍ କରିବୁ। ଯଦି ନର୍ମାଲ ଲାଗୁଛି ବୋଲେ ଆମେ ତାକୁ କିଛି ମେଡ଼ିସିନ ଦେବୁ, ନଚେତ ଆମେ ତାକୁ ସ୍ୱାବ୍ ଟେଷ୍ଟ ପାଇଁ ବି ପଠାଇ ଦେଉଛୁ।
ପ୍ରଥମ ଥର ଆସିଥିଲେ, ଆମ ନାଁ, ଗାଁ, ଠିକଣା ପଚାରିକି ଗଲେ। ଏବେ ଆଉ ଥରେ ଆସିଛନ୍ତି ସ୍କ୍ରିନିଂ କରିବାକୁ। ଥଣ୍ଡା, ଜ୍ୱର, ଖାସ ହୋଇଛି ନା ପଚାରୁଛନ୍ତି ଆଉ ସ୍କ୍ରିନିଂ କରୁଛନ୍ତି।
ଶନିବାର ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ମେଗା ହେଲ୍ଥ ସ୍କ୍ରିନିଂ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତି ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଲକଡାଉନ ବେଳେ ଶିକାରୀ ସକ୍ରିୟ। ଅବାଧରେ ଚାଲିଛି ବାଘ ଓ ହରିଣ ଶିକାର। ବାଘ ଓ ହରିଣ ଛାଲ ସହ ନୟାଗଡ଼ରୁ ଦୁଇ ମିଡିଲମ୍ୟାନଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଦୁହିଁଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅଧ୍ୟାପକ। ଛାଲ ଚାଲାଣ ପାଇଁ ହୋଇଥିଲା 2 ଲକ୍ଷ ଟଙ୍କାର ଡିଲ୍। ଅଭିଯୁକ୍ତଙ୍କୁ ଦଶପଲ୍ଲା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିବା ବେଳେ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ନେବ ଏସ୍ଟିଏଫ୍।
ଲକଡାଉନ ବେଳେ ଜଙ୍ଗଲରେ ସକ୍ରିୟ ହେଲେ ଶିକାରୀ। ମିଡଲମ୍ୟାନଙ୍କ ଠାରୁ ଜବତ ହେଲା ବାଘ ଓ ହରିଣ ଛାଲ। ଅଧ୍ୟାପକ ଥିଲେ ମିଡଲମ୍ୟାନ, ହୋଇଥିଲା 2 ଲକ୍ଷ ଟଙ୍କାର ଡିଲ୍। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବାଘଜାଲ ରାକେଟର ଦୁଇ ମିଡଲମ୍ୟାନ। ନୟାଗଡ଼ ଦଶପଲ୍ଲାର ପ୍ରତାପ ନାୟକ ଓ କିଶୋର ଚନ୍ଦ୍ର ଦେହୁରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍।
ଉଭୟଙ୍କ ନିକଟରୁ ଜବତ ହୋଇଛି ଦୁଇଟି କଲରାପତରିଆ ବାଘର ଛାଲ ଏବଂ ଦୁଇଟି ହରିଣ ଛାଲ। ଲୋକାଲ ମାର୍କେଟରେ ଛାଲର ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ହେବ। ଜବତ ଛାଲଗୁଡ଼ିକ ଓଦା ଏବଂ ସେଥିରୁ ଗନ୍ଧ ବାହାରୁଥିବାରୁ 15ରୁ 20 ଦିନ ଭିତରେ ବାଘ ଶିକାର କରାଯାଇଥିବା ଅନୁମାନ କରାଯାଉଛି। ଗୋଟିଏ ବାଘ ଛାଲରେ ବୁଲେଟ ଦାଗ ଥିବା ବେଳେ ଆଉ ଏକ ଛାଲରେ ଘଷା ଦାଗ ରହିଛି। ତେଣୁ ଗୋଟିଏ ବାଘକୁ ଗୁଳି କରି ଶିକାର କରାଯାଇଥିବା ବେଳେ ଅନ୍ୟଟିକୁ ଫାଶ ପକାଇ ଶିକାର କରାଯାଇଥିବା ଅନୁମାନ କରାଯାଉଛି।
ସୋର୍ସ ଇନଫର୍ମେସନ୍ ମୁତାବିକ ସେମାନେ କାଲି ଇଭିନିଂରେ ଆମର ଗୋଟେ ଅଛି ଦଶପଲ୍ଲା ଥାନା ଅନ୍ତର୍ଗତ ଗିରିପୂଜା ଜଙ୍ଗଲ ଗୋଟେ ମୁଣ୍ଡିଆ ଅଛି, ସେଇ ଜାଗାରେ ସେ ଦୁଇ ଜଣକୁ ସ୍ପଟେଡ଼ କରାଗଲା ଏବଂ ଧରାଗଲା ଏବଂ ତାଙ୍କ ବ୍ୟାଗରେ ଯେଉଁ ରଖିଥିଲେ ଜରି ବ୍ୟାଗରେ ଦୁଇଟା ଲିଓପାର୍ଡ ସ୍କିନ୍ ଆଣ୍ଡ ଦୁଇଟା ହରିଣ ଚମଡ଼ା।
ବାଘ ଛାଲ ଚାଲାଣର ମାଷ୍ଟରମାଇଣ୍ଡ ହେଉଛି ଅଧ୍ୟାପକ କିଶୋର ଦେହୁରୀ। ସେ ହିଁ ଛାଲ ଚାଲାଣ ପାଇଁ ଏଜେଣ୍ଟ ଯୋଗାଡ଼ କରିଥିଲା। ଗୋଟିଏ ଗୋଟିଏ ବାଘ ଛାଲ 2 ଲକ୍ଷ ଟଙ୍କାର ଏବଂ 60,000 ଟଙ୍କାରେ ହରିଣ ଛାଲ ପାଇଁ ହୋଇଥିଲା ଡିଲ୍। ରାକେଟ ପଛରେ ଆଉ କେଉଁମାନଙ୍କର ହାତ ରହିଛି ତାର ଅନୁସନ୍ଧାନ ଚାଲିଥିବା ବେଳେ ଦୁଇ ମିଡିଲମ୍ୟାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବର୍ତ୍ତମାନ ତଦନ୍ତ ଚାଲୁ ରହିଛି, ବୁଝିଲେ କି? ଏମାନେ କହୁଛନ୍ତି they are procuring from different places ବୋଲି, ସେଗୁଡ଼ାକୁ ଅଣ୍ଡର ଇନଭେଷ୍ଟିଗେସନ୍। କାରଣ ଫରେଷ୍ଟ ଏରିଆରେ ତ ଏମାନେ ନିଶ୍ଚିନ୍ତ ଇଏ କରିଥିବେ, ତେଣୁ ଏମାନେ ନିଜେ କରିଛନ୍ତି କି ଅନ୍ୟମାନଙ୍କ ଦ୍ୱାରା ଶିକାରୀ ଦ୍ୱାରା ଇଏ କରିଛନ୍ତି, ସେଇଟା ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
ମିଡିଲମ୍ୟାନ ଗିରଫ ହେଲେ, କିନ୍ତୁ ପ୍ରଶ୍ନ ହେଲା ବାଘ ଛାଲ ଚାଲାଣ ପଛରେ ଆଉ କେତେ ଜଣଙ୍କର ସମ୍ପୃକ୍ତି ଅଛି? କେଉଁ ଅଞ୍ଚଳରୁ ବାଘ ଶିକାର କରାଯାଇଛି? ମିଡିଲମ୍ୟାନ ଗିରଫ ହେଲେ କେବେ ଧରାପଡ଼ିବେ ଶିକାରୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ସବ୍ ଜେଲ୍ ପରେ ଭୁବନେଶ୍ୱର ଝାରପଡ଼ା ସ୍ୱତନ୍ତ୍ର ଜେଲ୍ରୁ ଏକ ଭିଡିଓ ଭାଇରାଲ ହୋଇଛି। ଜେଲ୍ ଅନ୍ତେବାସୀଙ୍କ ପାଖରେ ସିଗାରେଟ୍, ଗଞ୍ଜେଇ ଭଳି ମାଦକ ଦ୍ରବ୍ୟ ପହଞ୍ଚିଥିବା ନେଇ ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓଟି ଏକ ମୋବାଇଲ ଫୋନ୍ରେ ସୁଟିଂ ହୋଇଛି। ତେବେ ଭିଡିଓଟି କେବେକାର ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ। ଡିଜି କହିଛନ୍ତି, ଏଭଳି ଭିଡିଓ ଏବେକାର ନୁହେଁ, ପୁରୁଣା ଭିଡିଓକୁ ଏବେ ଭାଇରାଲ କରି ବିଭାଗକୁ ବଦନାମ କରାଯିବାକୁ ଉଦ୍ୟମ କରାଯାଉଛି। ତେବେ ଜେଲ୍ ବିଭାଗରେ ସ୍ୱଚ୍ଛତା ଆଣିବାକୁ ଗୋଟିଏ ଗୋଟିଏ ଜେଲ୍ରେ ଦୀର୍ଘ ଦିନ ଧରି ରହି ଆସିଥିବା କିଛି କର୍ମଚାରୀ ଏବଂ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେଣୁ ଏସବୁ ବଦନାମ କରିବାକୁ ଏକ ଚକ୍ରାନ୍ତ ବୋଲି ଡିଜି କହିଛନ୍ତି।
ଯେକୌଣସି ଘଟଣା ଆସୁଛି ଆମେ ତାକୁ ପଜିଟିଭଲି ନେଉଛୁ, କିନ୍ତୁ ମୋର ଏଥିରେ ଆପଣମାନଙ୍କୁ ଅନୁରୋଧ ଯେ ଘଟଣାକୁ ଆମେ ଏଠି କିଛି ସଚ୍ଚୋଟ ଲୋକମାନେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେମାନେ ଯେଉଁଟାକି ଖରାପ ଆଲିଗେସନ୍ ଥିବା ଲୋକଙ୍କ ନାଁରେ ଯେତେବେଳେ ଆକ୍ସନ୍ ନେଉଛନ୍ତି, କିଛି ଲୋକ ବିଶୃଙ୍ଖଳିତ ହେଇ କିଛି ଲୋକଙ୍କୁ ସେମାନେ ଏଟାକୁ ପ୍ରାୟୋଜିତ କରିପାରନ୍ତି ମଧ୍ୟ ବି। ତେଣୁ ଆପଣଙ୍କ ଅନୁରୋଧ ଯେ ଯେହେତୁ କିଛି ଲୋକ ମିଡ଼ିଆକୁ ବିଶ୍ୱାସ କରନ୍ତି, 99% ଲୋକ ମିଡ଼ିଆକୁ ବିଶ୍ୱାସ କରନ୍ତି, ତେଣୁ ମୋର ଅନୁରୋଧ ଆପଣଙ୍କୁ as a good friend to yours ଯେ ପ୍ରତ୍ୟେକ ଜିନିଷର ସତ୍ୟାସତ୍ୟ ଅନୁସନ୍ଧାନ କରିକି ଯଦି ଠିକ୍ ହେଇଛି, ଅମୁକ ଜାଗାରେ ରେକର୍ଡ଼ିଂ ହେଇଛି, ଅମୁକ ତାରିଖ ରେକର୍ଡ଼ିଂ ହେଇଛି, ଅମୁକ ଲୋକ କରିଛନ୍ତି, ଆକୁ କିଏ ପ୍ରାୟୋଜିତ କରିନାହାନ୍ତି, ଆକୁ କିଏ ମୋଟିଭେଟେଡ଼ କରିନାହାନ୍ତି, ତେଣୁ ସେଇଟାକୁ ଦେଖିକି ପ୍ରକୃତ ଇନଭେଷ୍ଟିଗେସନଟା ଥରୋଲି ହଉ, ଟ୍ରାନ୍ସପାରେଣ୍ଟଲି ହଉ, ଥ୍ରୁ ଲୋକାଲ ପୋଲିସ, ସେଇଟା ଆମେ ମଧ୍ୟ ଚାହୁଁଛୁ। ଆ ଦ୍ୱାରା କ'ଣ ହେବ କି ସିଷ୍ଟମରେ ଆହୁରି ସ୍ୱଚ୍ଛତା ଅଣାଯାଇପାରିବ।
କରୋନା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିଷେଧକ ବ୍ୟବସ୍ଥା। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ସେବାୟତଙ୍କୁ ଦିଆଯିବ ହୋମିଓପାଥିକ। 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ନୀଳାଦ୍ରି ଭକ୍ତ ନିବାସରେ ଦିଆଯିବ ଔଷଧ। ସ୍ୱାସ୍ଥ୍ୟ ଶିବିର ଜରିଆରେ 2200 ସେବାୟତ ପରିବାରକୁ ଏହି ଔଷଧ ବଣ୍ଟନ କରାଯିବ। ଏନେଇ ସମସ୍ତ ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। 9 ତାରିଖ ଦିନ ଦୈତାପତି ନିଯୋଗ, 10ରେ ପ୍ରତିହାରୀ, 11ରେ ସୁଆର ମହାସୁଆର, 12ରେ ପୂଜାପଣ୍ଡା, 13ରେ ଗରାବଡ଼ୁ ନିଯୋଗକୁ ଔଷଧ ବିତରଣ କରାଯିବ। ଏଥିସହ ଜେଟିପି ଓ ଶ୍ରୀମନ୍ଦିର କର୍ମଚାରୀଙ୍କୁ ବଣ୍ଟାଯିବ ପ୍ରତିରୋଧକ ଔଷଧ। ଆୟୁଷ ମନ୍ତ୍ରଣାଳୟର ଅନୁମୋଦନ କ୍ରମେ ପୁରୀ ହୋମିଓପ୍ୟାଥିକ ଗବେଷଣା ପ୍ରତିଷ୍ଠାନ ତରଫରୁ ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ସରକାରଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ସୀମିତ ପରିସୀମାରେ ହୋଟେଲ ଖୋଲାଯାଉ, 30% ଅକୁପେନ୍ସି ଆଉ 50% ଷ୍ଟାଫ୍ ଷ୍ଟ୍ରେନ୍ଥକୁ ନେଇକରି, ଏଇଟା ଗୋଟେ ସକାରାତ୍ମକ ପଦକ୍ଷେପ ନେଇଛନ୍ତି। 80% ଇକୋନୋମି ପୁରୀ ଟୁରିଜିମ୍ ଉପରେ ହିଁ ନିର୍ଭର କରେ। ସେ ହୋଟେଲ ମାଲିକ ହୁଅନ୍ତୁ, ସେ ଅଟୋ ଚାଳକ ହୁଅନ୍ତୁ, ସେ ଫଟୋଗ୍ରାଫର ହୁଅନ୍ତୁ କି ଲାଇଫ୍ ଗାର୍ଡ଼ ବି ହୁଅନ୍ତୁ। ତେଣୁ ସେ ପୁରୀରେ ଟୁରିଷ୍ଟ ଆସିଲେ ହିଁ ଏମାନଙ୍କର ଜୀବିକା ହେବ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।